ଟାୟାର ବ୍ରାଣ୍ଡ ନ୍ୟୁ ପାଇବେ।
ଆଚ୍ଛା।
ଗାଡ଼ିରେ ବ୍ୟାଟେରୀ ନୂଆ। ଗାଡ଼ି କ୍ରୋମ୍ ଫିନିସିଂ ହେଇଯାଇଛି, ପୁରା ଭିଆଇପି ନମ୍ବର ବି ପାଇବେ। ନୂଆ କଷ୍ଟ କଲେ ଆପଣ 50 ଲକ୍ଷ ଆଜିକା ଡେଟ୍ ମାର୍କେଟରେ ପଇଲାଣି।
କେତେ ଦବା?
ଗୋଟେ ହାତ।
5 ଲକ୍ଷରେ ମିଳିବ?
ଆଜ୍ଞା।
କେତେ ରଖିବା?
ପ୍ରାଇସ୍ କେତେ କହୁନ ଦବା?
କେତେ ଦବା? ଦେଢ଼?
ଏତେ ବି ନୁହଁ।
ଆଉ?
ନା, 1,35,000 ଫାଇନାଲ ଅଛି। 0028, ଗୋଟେ ଭିଆଇପି ନମ୍ବର ବି ଅଛି। କଣ୍ଡିସନ ଆପରେ 50,000 ଯୋଉ ଭାଇମାନେ ଦେବେ, ଡିପି ଦେଇକି ରିଫାଇନାନ୍ସ କରିକି ନେଇପାରିବେ। ମାଇକ୍ରା ରହିବ, 2013 ସେକେଣ୍ଡ ଓନର ଗାଡ଼ି ରହିବ କି। ଆପରେ 50,000 ଡିପି ଦେବେ, କଷ୍ଟମର 2 ଲକ୍ଷ ଭିତରେ ଖୋଜୁଛନ୍ତି, ଏଇ ଗାଡ଼ିଟି ନେଇପାରିବେ।
ଦୁଇ।
70,000 ଡିପି ଦେଲେ ଫାଇନାନ୍ସ ହେଇଯିବ, 2 ଇୟର୍ସ ପର୍ଯ୍ୟନ୍ତ ଆମେ କରେଇଦେବା। ଆଉ ଆପଣଙ୍କୁ ପ୍ରାଇସ୍ ରହିବ 2,50,000, ତାପରେ ବି ନେଗୋସିଏଟ୍ ହବ।
ନେଗୋସିଏଟ୍ ହବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ୟୁଜ୍ କାର୍ ଭିଡ଼ିଓ ନେଇକି ଆସେ। ଆଜି ପୁରା ଦମଦାର ପ୍ରାଇସ୍ରେ ଦମଦାର କଲେକ୍ସନ୍ ରହିଛି ସ୍ମାର୍ଟ ସିଟି ଅଟୋରେ, ସେଇ ଉପରେ ଗୋଟେ ଭିଡ଼ିଓ ନେଇ ଆସିଯାଇଛି। ଆଜି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପୁରା ସବୁଠୁ କମ୍ ପ୍ରାଇସ୍ରେ ବି ପ୍ରିମିୟମ୍ ସେଗମେଣ୍ଟର ଫର୍ଚୁନର ଗାଡ଼ି ଆପଣମାନେ ପାଇବେ, ତା ସହିତ ଲୋ ପ୍ରାଇସ୍ରେ ପାଇବେ। ଭଲ ବଜେଟ୍ରେ ଗୋଟେ ଭଲ କଣ୍ଡିସନ୍ କାର୍ ନେଇକି ଆପଣମାନେ ଯାଇପାରିବେ ସ୍ମାର୍ଟ ସିଟି ଅଟୋ ଡିଲ୍ରୁ। ସ୍ମାର୍ଟ ସିଟିର ଆମ ସହିତ ପ୍ରଭୁ ଭାଇ ଆଜି ରହିବେ। ଆପଣମାନଙ୍କୁ ସମସ୍ତ ଗାଡ଼ିର ଟେକ୍ନିକ୍ ଇନଫର୍ମେସନ୍ ଦେଲେ ଆପଣମାନଙ୍କୁ କିଣିଲା ବେଳେ ଢେର ସାରା ସୁବିଧା ହେବ। ନମସ୍କାର ପ୍ରଭୁ ଭାଇ।
ନମସ୍କାର, ଜୟ ଭଲ।
ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଗାଡ଼ି ଆସିଛି ସ୍ମାର୍ଟ ସିଟିରେ। ସବୁବେଳେ ଯେମିତି କ୍ରେଜ୍ ରୁହେ ଗାଡ଼ି ଗୁଡ଼ାକ କମ୍ ବଜେଟ୍ରେ, କମ୍ ଡାଉନ୍ ପେମେଣ୍ଟ, ମାର୍କେଟ ପ୍ରାଇସ୍ ଠାରୁ 30-40 ହଜାର କମ୍। ଆଉ ସେଇ ଅନୁସାରେ ଆପଣ ସବୁ ଗାଡ଼ି ପାଇବେ। ଆଉ ଲୋକେସନକୁ ଆସନ୍ତୁ। କେଉଁ ଲୋକେସନକୁ ଆସିବେ? ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ଲ୍ୟାଣ୍ଡମାର୍କ ରହୁଛି, ସେଇ ଲୋକେସନକୁ ଆସନ୍ତୁ। ବଢ଼ିଆ ବଢ଼ିଆ ଗାଡ଼ି, ହ୍ୟାଣ୍ଡସେଟ୍ ଗାଡ଼ି ଅଛି, ଭଡ଼ା ପ୍ରପୋଜାଲ ଗାଡ଼ି ଅଛି। ବାକି ଆଜି ଗୋଟେ ବଢ଼ିଆ ଗାଡ଼ି ଆସିଯାଇଛି, 7 ସିଟର ଟୋୟୋଟାର ଫର୍ଚୁନର। ତାକୁ ପୁଣି ଯେମିତି 50 ଲକ୍ଷର ଗାଡ଼ି।
ୱାଗନର ପ୍ରାଇସ୍ରେ ଦେବା?
ନାଇଁ।
ଆଉ?
ସୁଇଫ୍ଟ ପ୍ରାଇସ୍ରେ।
ସୁଇଫ୍ଟ ପ୍ରାଇସ୍ରେ ଦେବା। ଭାଇ, ଜାଣିବା ଫର୍ଡର କ'ଣ ଅଛି ମଡେଲଟା?
ଫୋର୍ଡର ଫିଏଷ୍ଟାଟା। 2010 ଅକ୍ଟୋବରର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ରହିବ ଆଉ କଣ୍ଡିସନ ପୁରା ବଢ଼ିଆ ଅଛି। ଆ ପରେ କ୍ୟାସ୍ରେ ବି ନେଇପାରିବେ। ଆଉ ଯଦି ପାଖାପାଖି ଲୋକେସନ ହବ, ଆମେ ଦେଖିକି କ'ଣ କରିବା। ଯଦି କୋଉ କଷ୍ଟମର ଭଲ ପ୍ରୋଫାଇଲ ରହୁଛି, ଯୋଉ ଲୋକ ନେଲେ ସୁଝି ପାରିବ, ସେଇ ଅନୁସାରେ ଦବା। ଏମିତି ଓଡି ନମ୍ବର ସୁଝୁନାହାନ୍ତି, ଓଆର ସୁଝିବ ବୋଲି କ'ଣ ମାନେ ଅଛି?
କେତେ ରଖିବା?
ପ୍ରାଇସ୍ କେତେ କହୁନ ଦବା?
କେତେ ଦେବା? ଦେଢ଼?
ଏତେ ବି ନୁହଁ।
ଆଉ?
ନା, 1,35,000 ଫାଇନାଲ ଆପଣ
ମାନେ 1,35,000 ଫାଇନାଲ? ପୁରା ଫାଇନାଲ, ଡିସକାଉଣ୍ଟ ନାହିଁ?
ଡିସକାଉଣ୍ଟ କିଛି ଏତେ ନାହିଁ।
ଡିପି ହେବ କେତେ ରଖିବା?
ମୋ ପାଖାପାଖି 50,000 ଧରିକି ଚାଲ।
50 ଡିପି ଦିଅନ୍ତୁ, ବଢିଆ କଣ୍ଡିସନ ଗୋଟେ ଫର୍ଡର ଗାଡ଼ି ଆପଣମାନେ ନେଇଯାଇପାରିବେ। ପ୍ରଭୁ ଭାଇ ତ ଅଛନ୍ତି ଯେତେବେଳେ, ଜାଣିଥିବେ ସଦାବେଳେ କମ୍ ଡିପିରେ ଆଉ କମ୍ ପ୍ରାଇସ୍, 1,35,000 ଗୋଟେ ବେଷ୍ଟ କଣ୍ଡିସନ ଗାଡ଼ି ନେଇକି ଆପଣମାନେ ଯାଇପାରିବେ କେବଳ ସ୍ମାର୍ଟ ସିଟି ଅଟୋ ଡିଲ୍ସରୁ। ଜାଣିବା ପ୍ରଭୁ ଭାଇ, ଗୋଟେ ଅଲ୍ଟୋ ରହିଛି ସିଲଭର କଲର, କୋଉ ଇୟର, ପ୍ରାଇସ୍ କେତେ ରହିବ?
ଗାଡ଼ି ଆପଣ 2018 ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି। ନମ୍ବର ବି ବଢ଼ିଆ ଅଛି, 0028, ଗୋଟେ ଭିଆଇପି ନମ୍ବର ବି ଅଛି। କଣ୍ଡିସନ ଆପରେ 50,000 ଯୋଉ ଭାଇମାନେ ଦେବେ, ଡିପି ଦେଇକି ରିଫାଇନାନ୍ସ କରିକି ନେଇପାରିବେ। 4ରୁ 5 ବର୍ଷ ହେଇଯିବ ଫାଇନାନ୍ସ। ଆପଣଙ୍କୁ ପ୍ରାଇସ୍ ରହିବ 2,70,000।
ତା ଦେହରେ ଛୋଟ ବଡ଼?
ତାପରେ ବି ନେଗୋସିଏଟ୍ ହବ। ଆପଣ ଖାଲି ଆସନ୍ତୁ, ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍ ଆଉ ବ୍ୟାଙ୍କର ଷ୍ଟେଟମେଣ୍ଟ ଆଣିକି ଆସନ୍ତୁ, ଫାଇନାନ୍ସ ଇଜିଲି ହବ। ଓଡ଼ିଶା ଭିତର ଲୋକେସନରେ, ଯେଉଁ ଲୋକେସନରୁ ଆସୁଛନ୍ତି, ଭଲ ସିବିଲ୍ ଟିକେ ରଖନ୍ତୁ। ଆପଣ ଯୋଉଠି ବି ଗାଡ଼ି, ଭଲ ସିବିଲ୍ ରଖିଲେ ଆମେ ସମସ୍ତେ ଲୋନ୍ ଦେଇପାରିବୁ।
ନିଶାନ ଭାଇ ଆସିଲା ମାଇକ୍ରା ବୋଧେ?
ହଁ, ମାଇକ୍ରା ରହିବ, 2013 ସେକେଣ୍ଡ ଓନର ଗାଡ଼ି ରହିବ। ପେଟ୍ରୋଲ ଭର୍ସନ ଗାଡ଼ି, କଣ୍ଡିସନରେ ପୁରା ଅଛି, ରନିଂ କଣ୍ଡିସନ ଗାଡ଼ି। କିଛି ନେଲେ ଆପଣ 2 ଇୟର୍ସ ପର୍ଯ୍ୟନ୍ତ କାମ ଫାମ କିଛି ବି ମାଗିବନି। ସେ ବି ଭାଇ, ଆମେ ସେଇ ଗ୍ୟାରେଣ୍ଟି ବି ପାଖାପାଖି ଦେଇପାରିବୁ। ପାଖାପାଖି ଆପରେ 50,000 ଡିପି ଦେବେ, ରିଫାଇନାନ୍ସ ମଧ୍ୟ ହେଇଯିବ। ପ୍ରାଇସ୍ ରହିବ କେତେ ଦେବା?
କେତେ ଦେବା? ଦୁଇ?
କଷ୍ଟମର 2 ଲକ୍ଷ ଭିତରେ ଖୋଜୁଛନ୍ତି, ଏଇ ଗାଡ଼ିଟି ନେଇପାରିବେ।
ଦୁଇ।
ତାପରେ ବି negotiate ହବ।
2 ଲକ୍ଷ ମାନେ ଅଣ୍ଡର 2 ଲାଖ ଭିତରେ ପୁଣି ନେଗୋସିଏଟ୍ ହବ ତା ଦେହରେ। 50 ଡିପି ଦିଅନ୍ତୁ, ମାଇକ୍ରା ଭଳି ଗାଡ଼ି, ସ୍କ୍ରାଚଲେସ୍ ଗାଡ଼ି ଅଛି। ଟାୟାର ଚାରିଟା ଆପଣ ଦେଖିବେ ପୁରା ବ୍ରାଣ୍ଡ
ବଢିଆ ଅଛି, ଟାୟାର ଫାୟାର କଣ୍ଡିସନ ବଢିଆ ଅଛି। ପେଟ୍ରୋଲ ଗାଡ଼ି, ନିଶାନର ବ୍ରାଣ୍ଡ ଭଲ।
ବଢିଆ ହେଇଯିବ ପୁରା।
ଆଜ୍ଞା।
ବଢିଆ କଥା ମାନେ
ପ୍ରିମିୟମ ଏକ୍ସୟୁଭି ମଡେଲଟା ଯେମିତି ଆପଣ।
ବଢିଆ କଥା। ଗୋଟେ ନୋ ମେଣ୍ଟେନାନ୍ସ ଗାଡ଼ି ଦେଖିବାକୁ ଗଲେ ଆମର ୱାଗନର, ମାରୁତି ସୁଜୁକିର 5 ସିଟର ଗାଡ଼ିଟି ରହିଛି, ସିଲଭର କଲର। କୋଉ ଇୟର ଭାଇ?
ଆପଣ କହୁନାହାନ୍ତି, କୋଉ ଇୟର ଏ ଗାଡ଼ିଟା ହେଇଥିବ ଲାଗୁଛି ଆପଣଙ୍କୁ ଦେଖିଲେ?
କେତେ?
ଏଇଟା ସେଇ ନା 17 ଅଛି, କିନ୍ତୁ ଏଇଟା ଆପଣଙ୍କ 2013ର ପାଇବେ।
13ର।
13ର, ଫାଷ୍ଟ ଓନର। କଣ୍ଡିସନ କେମିତି ଜାଣିପାରୁଛନ୍ତି?
Condition ତ ବହୁତ ବଢିଆ ଲାଗୁଛି।
ଆହୁରି ବଢିଆ ମଜା ଲାଗିବ। 65,000 କିଲୋମିଟର ଚାଲିଛି ଆଉ ଟପ୍ ମଡେଲ ଗାଡ଼ି। ଆପଣ ଜାଣିଛନ୍ତି, ପାୱାର ୱିଣ୍ଡୋ ଠାରୁ ସେଣ୍ଟ୍ରାଲ ଲକିଂ ଠାରୁ ଆଉ ସର୍ଭିସ ରେକର୍ଡ 65,000 କିଲୋମିଟର ଚାଲିଛି।
ସବୁ କିଛି।
ଆଉ ତାପରେ ଲୋନ୍ ହେଇଯିବ, 70,000 ଡିପି ଦେଲେ ଫାଇନାନ୍ସ ହେଇଯିବ, 2 ଇୟର୍ସ ପର୍ଯ୍ୟନ୍ତ ଆମେ କରେଇଦେବା। ଆଉ ଆପଣଙ୍କୁ ପ୍ରାଇସ୍ ରହିବ 2,50,000, ତାପରେ ବି ନେଗୋସିଏଟ୍ ହବ, ରିଫାଇନାନ୍ସ ମଧ୍ୟ ହେଇଯିବ।
ନେଗୋସିଏଟ୍ ହବ।
ଆପଣ ଖାଲି ଆସନ୍ତୁ।
30 ଭଳିଆ ଡିପି ଦେବା?
ନାଇଁ, 30 ହବନି, 70, 50 ପ୍ଲସ୍ ଲାଗିବ ଏ ଗାଡ଼ି।
50 କରିବାନି, ସେ ଫର୍ଚୁନରଟା ଆଗ ଦେଖେଇବା। କାହିଁକିନା ମାନେ ଭିଉର୍ସ ମାନେ ବାଉଳା ହେଲେଣି, କୁଆଡ଼େ ଗଲା ସେ ବ୍ଲାକ୍ କଲର ଫର୍ଚୁନର?
ଏ ଭାଇ।
ଏଇଠି ରହିଛି ଭାଇ। ପୁଣି ନମ୍ବରଟି ବଢ଼ିଆ, 0006।
ଆଚ୍ଛା ଭାଇ, ନମ୍ବର ବି ଜାଣିପାରୁଥିବେ କେମିତି କଣ୍ଡିସନରେ ଅଛି।
First owner?
ନାଇଁ, ସେକେଣ୍ଡ ଓନର ଗାଡ଼ିଟି ରହିବ।
ସେକେଣ୍ଡ ଓନର।
ଆଉ ଗାଡ଼ିଟି ପର୍ସନାଲ ଭେହିକିଲ୍ ଯୋଉଟା କୁହନ୍ତି। ଶୁଣନ୍ତୁ, ଆମେ ସବୁବେଳେ ଗାଡ଼ି ଉଠାଉଛୁ, ଏତେ ବଢ଼ିଆ କଣ୍ଡିସନର ଗାଡ଼ିଟି ଉଠିଛି। ଆପଣଙ୍କୁ ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ପାଇବେ ଗାଡ଼ିରେ, ବ୍ୟାଟେରୀ ନୂଆ, ଗାଡ଼ି କ୍ରୋମ୍ ଫିନିସିଂ ହେଇଯାଇଛି, କ୍ୟାମେରା ପୁରା ଲାଗିଯାଇଛି, ଟୋୟୋଟାରେ ସର୍ଭିସ ହେଇଛି, 2 ଲକ୍ଷ କିଲୋମିଟର ଚାଲିଛି, କଣ୍ଡିସନ ପୁରା ଭିଆଇପି, ନମ୍ବର ବି ପାଇବେ।
ଚାଲିଛି,
ଆପଣଙ୍କୁ 5 ବର୍ଷ ଆର୍ ଆର୍ ହେଇଯାଇଛି, ଆଉ କଣ୍ଡିସନ ବଢ଼ିଆ ଅଛି।
ହେଇଯାଇଛି।
7 ସିଟର ଗାଡ଼ି, ଏସି ଫେସି ମ୍ୟୁଜିକ୍ ସବୁ ଅପଡେଟ୍ ଅଛି। କେତେ ଟଙ୍କାରେ ଦେବା? ନୂଆ କଷ୍ଟ କଲେ ଆପଣଙ୍କୁ 50 ଲକ୍ଷ ଆଜିକା ଡେଟ୍ ମାର୍କେଟରେ ପଡ଼ିଲାଣି।
ଅଣ୍ଡା 2।
ରହିବ 4x2 Manual. ଆଉ କେତେ ଟଙ୍କା ଦେବା କହୁନାହାନ୍ତି?
6 ଭିତରେ ରଖିବା,
ଏତେ ଆଡ଼କୁ କାହିଁ ଯାଉଛନ୍ତି?
ଆହୁରି କମ
ଆପଣ ଚ୍ୟାନେଲ ମାଧ୍ୟମରୁ ଯିଏ ବି ଆସିବ ଆପଣଙ୍କୁ
କେତେ ଦବା?
ଗୋଟେ ହାତ।
5 ଲକ୍ଷରେ ମିଳିବ ମାନେ ସ୍ୱିଫ୍ଟ।
ଆଜ୍ଞା, ଯଦି ଆପଣଙ୍କ ଚ୍ୟାନେଲରୁ ନ ଆସିବେ 5,50,000।
ଆଚ୍ଛା, ଏଇଟା ସ୍ୱିଫ୍ଟ ନା ଫର୍ଚୁନର ଭାଇ?
ଫର୍ଚୁନର ଭାଇ, ଯଦି ଚଲେଇବେ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ରେ, ନୂଆ ଗଲେ ତ 10 ଲକ୍ଷ ସୁଇଫ୍ଟ।
ସ୍ୱିଫ୍ଟ ପ୍ରାଇସ୍ରେ। 10 ଲକ୍ଷ ସ୍ୱିଫ୍ଟ, ମାନେ ସେକେଣ୍ଡ 5 ଲକ୍ଷରେ ଆପଣ ଫର୍ଚୁନର ଭଳି ଗାଡ଼ି ନେଇଯାଏ, ମାତ୍ର 2 ଲକ୍ଷ ରନିଂ ଅଛି, ସେକେଣ୍ଡ ଓନର ଅଛି।
ଆଜ୍ଞା ଆଜ୍ଞା
5 ଲାଖ ଭିତରେ ଗୋଟେ ଫର୍ଚୁନର ଚାହୁଁଛନ୍ତି, 2 ଲକ୍ଷ ରନିଂ ଭିତରେ ଆଉ ବେଷ୍ଟ କଣ୍ଡିସନ, ଚାରିଟା ଟାୟାର ଆପଣ ନୂଆ ପାଇପାରିବେ, ପୁରା କ୍ରୋମ୍ ଫିନିସିଂ ଗାଡ଼ି ପାଇପାରିବେ। ପୁଣି ସେକେଣ୍ଡ ଓନରରେ ଆପଣ କ୍ୟାସ୍ ନିଅନ୍ତୁ, ବଢ଼ିଆ ଡିସକାଉଣ୍ଟ କରି ଅଣ୍ଡର 5 ଲାଖ ଭିତରେ ପ୍ରଭୁ ଭାଇ କେବଳ ସ୍ମାର୍ଟ ସିଟି ସହ ଚାହାନ୍ତି ଭଲ କଣ୍ଡିସନ ଆଉ ଭଲ ପ୍ରାଇସ୍ ଦେବା ପାଇଁ।
ଆଜ୍ଞା ଆଜ୍ଞା।
ଭାଇ, ମାତ୍ର ଲାଷ୍ଟ ସିଲଭର କଲର VXI model WagonR, ପୁଣି ନୋ ମେଣ୍ଟେନାନ୍ସ ଗାଡ଼ି ଗୋଟେ। ଏଇଟା କୋଉ ଇୟର, ପ୍ରାଇସ୍ କେତେ ରହିବ?
ଏଇଟା ଆପଣଙ୍କର ଟିକେ ଯଦି ବଜେଟ୍ ବଢ଼ିବ, 2017 ଲାଷ୍ଟର, ଫାଷ୍ଟ ଓନର, 60,000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ ରହିବ ଆପଣଙ୍କୁ 3,55,000, ତାପରେ ବି ଡିସକାଉଣ୍ଟ ହେବ।
ଆଚ୍ଛା, ତା ଦେହରେ ଭଲ ଡିସକାଉଣ୍ଟ ବି ହବ।
ଆପଣ ୱାଗନର ଗାଡ଼ି ଜାଣିଛନ୍ତି, 70,000, 50-60 ହଜାର, 50ଟା ମିନିମମ୍ ଧରିକି ଚାଲନ୍ତୁ ଯଦି ପ୍ରୋଫାଇଲ୍ ଭଲ ରହୁଛି ଆପଣଙ୍କୁ।
ଡିପି 70,000 ମିନିମମ୍।
ତାପରେ ରହିବ ସେମିତି ଫାଇନାନ୍ସ ବି ହେଇଯିବ ଆରାମସେ, 3-4 ବର୍ଷ ହେଇଯିବ, ଆପଣ ନେଇକି ଯାଇପାରିବେ।
ଆଚ୍ଛା, ବଢ଼ିଆ କଥା।
ୱାଗନର ମେଣ୍ଟେନାନ୍ସ ତ କିଛି ନାହିଁ, ନର୍ମାଲି ଆପଣ ଜାଣିଛନ୍ତି।
ଆଚ୍ଛା, ଆଉ ଜଣେ ସୁଇଫ୍ଟ ଗୋଟେ ଆସିଲା, ଇଏ ବି ବଢ଼ିଆ ଫ୍ୟାମିଲି ମେଣ୍ଟେନ୍ ଗାଡ଼ି ଗୋଟେ, ଡିଜେଲ ବୋଧେ, ଫ୍ୟାନ୍ସି।
ସୁଇଫ୍ଟ ବଢ଼ିଆ, ନମ୍ବରଟା ଦେଖୁନାହାନ୍ତି, ନମ୍ବରଟା ନାହିଁ, ପେଟ୍ରୋଲ 62 62, 11 11, ଫାଷ୍ଟ ଓନର, VXI petrol ଗାଡ଼ି ଚାଲିଛି ସେଇ ଲକ୍ଷେ ପାଖାପାଖି।
ଆଚ୍ଛା, ବଢ଼ିଆ ଫ୍ୟାନ୍ସି।
କଣ୍ଡିସନ ବଢ଼ିଆ ଅଛି, ପେଟ୍ରୋଲ ଗାଡ଼ି, ଗୋଟେ ଫ୍ରେଶ୍ ଭାଇଙ୍କର ଗାଡ଼ି ଅଛି। ତାପରେ ଆପଣ ଆସନ୍ତୁ, କ୍ୟାସ୍ରେ ନିଅନ୍ତୁ କି ପାଖାପାଖି ଲୋକେସନ୍ ଯାହା ଦେଖିକି କରି କହିକି ଲୋକ ଦେଖିକି କରିବା। ବାକି ପ୍ରାଇସ୍ ଉପରେ ଗଲେ 1,85,000
ଲକ୍ଷେ 85 ପୁରା, ମାନେ ଲକ୍ଷେ 85 ନେଇଯିବ, ଡିପି ବି କିଛି ନାହିଁ।
ସୁଇଫ୍ଟ। ଯଦି ପାଖାପାଖି ହେବ କରିବା, ନହେଲେ ନାହିଁ ଡାଇରେକ୍ଟ କ୍ୟାସ୍ରେ ନେଇପାରିବେ।
ଯଦି ପାଖାପାଖି ହେଲା କେତେ ଗୋଟେ କରିବା?
ତଥାପି ଯାହା ବି ହେଲେ 70,000 ପାଖାପାଖି ଲାଗିବ।
ମାନେ ଯଦି ପାଖାପାଖି ଯଦି ହେଉଛି ଏଇଟା 100 କିଲୋମିଟର ଭିତରେ, ତାହେଲେ ଆମେ 70 ଡିପି ନେବା, ନହେଲେ ଲକ୍ଷେ 85 ଆମେ ଆସ୍କିଂ ରଖିଲେ।
ହଁ
ଆସନ୍ତୁ, ଗୋଟେ ଛୋଟ ମୋଟ କିଛି ଭଲ ଡିସକାଉଣ୍ଟ କରିବା, ଆପଣଙ୍କୁ ଗାଡ଼ି ଦବା, ଫେରେଇବାନି, ଭଲ ପ୍ରାଇସ୍ ପକେଇଦେବା।
ହଁ, ନିଶ୍ଚିତ ନେଗୋସିଏଟ୍ ହେବ ଆଜ୍ଞା, ନିଶ୍ଚିନ୍ତ ଭିତରେ
ତ କାହାକୁ ଏଇ ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା ଯେଉଁ ଅଛି ବା ଅଗଷ୍ଟ 15, କାହାକୁ ଫେରେନି, ଗାଡ଼ିରେ ଖୁସିରେ ବିଦା କରିବା ସ୍ମାର୍ଟ ଅଟୋ ଡିଲ୍ରୁ।
ନିଶ୍ଚିନ୍ତ ଆଜ୍ଞା
ଗୋଟେ ଆସିଲା ଭାଇ, ଆଉ ଗୋଟେ ଡିଜାୟାର ଆସିଲା, ଯେଉଁଟାକି ଡୁଆଲ ପର୍ପଜ ବେଷ୍ଟ ଥାଏ।
ଆଜ୍ଞା।
ଆଉ କୋଉ ଇୟରର?
ଏଇଟା ଆପଣଙ୍କର 19ର ରହିବ, ଡିଜେଲ ଭର୍ସନ୍, ନ୍ୟୁ ସେପ୍ର ଗାଡ଼ି। ଆପଣ ଜାଣିଛନ୍ତି ଡିଜେଲ ଗାଡ଼ି ମାର୍କେଟରେ ପୁରା ଉଭାନ ହେଇଗଲାଣି ଆଉ ରେଟ୍ ବି ବହୁତ ସାରା ହାଇ ରହୁଛି, କିନ୍ତୁ ଆମ ପାଖରେ ସେ ହାଇ ପାଇବେ ନାହିଁ।
ଆଚ୍ଛା, ଉଭାନ ହେଇଗଲାଣି।
ଯାହା ବି ଅଛି କଷ୍ଟମର ଡିମାଣ୍ଡରେ ସବୁବେଳେ ଆଣେ। 6 ଲକ୍ଷ 30 ରହିଛି, 19ର, 5 ବର୍ଷ ଲୋନ୍ ହେଇଯିବ, ମାତ୍ର 10,000 ମନ୍ଥଲି EMI ଦେବେ, 80,000 ଡିପି ଧରିଛନ୍ତି, ଆଣିକି ଆସନ୍ତୁ, ସ୍ମାର୍ଟ ସିଟିକି ଆସନ୍ତୁ, ଗାଡ଼ି ନେଇକି ଯିବେ 100%।
ଆଚ୍ଛା, ମାନେ ଆସ୍କିଂଟା କେତେ ରଖିବା ଭାଇ କହିଲେ?
6 ଲକ୍ଷ 30।
6 ଲକ୍ଷ 30 ବି ଛୋଟ ମୋଟ ଡିସକାଉଣ୍ଟ ଗୋଟେ ହବ।
ହଁ, ଆପଣ ଏଇ 19ର ଗାଡ଼ି ଆପଣ ଯୋଉଠି ଯିବେ 6 ଲକ୍ଷ 80ରୁ କମେଇବେ ନାହିଁ, ମାନେ 6 ଲକ୍ଷ ଆସ୍କିଂ ପ୍ରାଇସ୍ ଥିବ।
ଆଚ୍ଛା, ବଢ଼ିଆ। ତା ମାନେ ଗାଡ଼ି ସେଇ କଣ୍ଡିସନ ଅଛି, ମାନେ ସିଟ୍ କଭର ଦେଖିବେ ମାନେ କହିବାକୁ ପଡ଼ିବନି, ପ୍ରିମିୟମ ସେଗମେଣ୍ଟ ସିଟ୍ କଭର।
କଣ୍ଡିସନ ବଢ଼ିଆ ଅଛି, 89,000, ହଁ, 89,000 ଚାଲିଛି ଜମା, ଡିଜେଲ ଭର୍ସନ, 27 ମାଇଲେଜ।
ଆଚ୍ଛା,
ଆପଣ ଯେମିତି ଚଲାନ୍ତୁ ଗାଡ଼ି, ପ୍ରାଇଭେଟ ଚଲାନ୍ତୁ, ଯେମିତି ଚଲାନ୍ତୁ।
ଭଡ଼ା ଚଲାନ୍ତୁ, ପ୍ରାଇଭେଟ ଚଲାନ୍ତୁ, ଯାହା କରନ୍ତୁ, ମାନେ ପଇସା ଉଠିବା ଥୟ। ମାନେ ଡିଜାୟାର ନେଉଛନ୍ତି ଗୋଟେ ଡିଜେଲ, ମାନେ ଭାବିବା ପାଇଁ ପଡ଼ିବନି ଭାଇ, ଗୋଟେ ଲାଗିପାରିବ।
ହଁ, ଏ ମଡ଼େଲ ଗୁଡ଼ାକ ଆଜ୍ଞା ଆପଣ ସବୁ କାମରେ ଲାଗିପାରିବ ଗାଡ଼ିଟି।
ଆଉ ଡାଟସନ୍ ଗାଡ଼ି, ଏ ବି ଗାଡ଼ି ଗୋଟେ କହିଲେ ଛୋଟ ଗାଡ଼ି ଭିତରେ ବହୁତ ବଢ଼ିଆ ଗାଡ଼ି, ଆଉ ଆର ଲୁକ୍ଟା ବି ବହୁତ ବଢ଼ିଆ ଥାଏ।
ହଁ ଆଜ୍ଞା ଆଜ୍ଞା
ଆଉ କୋଉ ଇୟରର ଭାଇ ଜାଣିବା ଟିକେ?
ଆଜ୍ଞା। ଏଇଟା ଆପଣଙ୍କ 2018 ଗାଡ଼ି, 18 ଗାଡ଼ି, ହ୍ୟାଣ୍ଡସେଟ୍ କରିବା ପାଇଁ ବଢ଼ିଆ ଅଛି। ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ, ଅଟୋମେଟିକ୍ ଯେଉଁମାନେ ଖୋଜୁଛନ୍ତି, ଅଟୋମେଟିକ୍ ଭେରିଏଣ୍ଟରେ ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ, ପ୍ରାଇସ୍ ରହିବ 2,90,000।
2,90,000, ମାନେ କିଛି ତା ଦେହରେ ବି କଟାକଟି ହବ ବି।
90, 3 ଲକ୍ଷ ଭିତରେ ଗାଡ଼ି ଖୋଜୁଛନ୍ତି, ତାପରେ କଟାକଟି ହେବ।
ଆଚ୍ଛା,
ଆପଣ ଯଦି ସେଇ ଅନୁସାରେ ଆସିବେ, ନେଗୋସିଏଟ୍ କରିକି ରିଫାଇନାନ୍ସ କରିକି, ଡିପି 40,000, 40, 40 ଆରାମସେ।
ଡିପି ମାତ୍ର 40,000 ଦେଇ ଗାଡ଼ି ନେଇଯାଇପାରିବେ। 2,98,000 ବି ତା ଦେହରେ ଭଲ ଡିସକାଉଣ୍ଟ ବି ହବ।
ହଁ ଆଜ୍ଞା,
ବଢ଼ିଆ କଥା ଫ୍ରେଣ୍ଡସ୍, ଡେରି କରନ୍ତୁ, ସ୍ମାର୍ଟ ସିଟି ଅଟୋମୋବାଇଲକୁ ଆପଣ ଭିଜିଟ୍ କରନ୍ତୁ। ନିଜ ମନ ପସନ୍ଦ ଛୋଟ ସେଗମେଣ୍ଟ ହଉ, ବଡ଼ ସେଗମେଣ୍ଟ ହଉ, ସବୁ ବଜେଟ୍ର ଗାଡ଼ି ଅଛି, ଫେରିକି ଯିବେନି।
ସବୁ ବଜେଟରେ ଗାଡ଼ି ଅଛି। କୌଣସି କଷ୍ଟମର ଆସିଲେ ଫେରିକି ଯିବେ ନାହିଁ। ଅପସନ୍ ଆମ ପାଖରେ ଅଛି।
ଭେରାଇଟି ଗାଡ଼ି ରଖିଛୁ ଆମେ, ଆଉ କଲର୍ ଅପସନ୍ ବି ଅଛି ଆମ ପାଖରେ।
ଭେରାଇଟି ଗାଡ଼ି ସବୁବେଳେ ଥାଏ, ଛୋଟ ବଡ଼ କଲର୍ ଅପସନ୍ ଅଛି।
ବଢ଼ିଆ କଥା ଜାଣିବା, ଗୋଟେ ଆସିଗଲା ବ୍ଲାକ୍ କଲର୍, ପୁଣି ଅଲ୍ଟୋ ଭାଇ ଆସିଗଲା। କୋଉ ଇୟର?
ହଁ, ଏଇଟା ଆପଣଙ୍କର K10 ରହିବ, 2019 ଡିସେମ୍ବର। ଆଉ ସେକେଣ୍ଡ ଓନରରେ ଗାଡ଼ି ରହିବ। ତାପରେ ଜିରୋ ଡିପିରେ ଦେବା। ଯଦି ପ୍ରୋଫାଇଲ୍ କଷ୍ଟମର ଭଲରେ ଅଛି, ଆପଣଙ୍କୁ ନହେଲେ 50,000 ଭଳିଆ ଡିପି ଦେଲେ ବି ଫାଇନାନ୍ସ ହେଇପାରିବ। ପାଖାପାଖି ଆପଣଙ୍କୁ ରନିଂ ପାଇବେ ସେଇ 54ରୁ 55 ହଜାର। ଆଉ ପ୍ରାଇସ୍ ରହିବ ଆପଣଙ୍କୁ କେତେ ଦେବା କହୁନାହାନ୍ତି? 19 ଡିସେମ୍ବରର ଭାଇ।
କେତେ ରଖିବା? 19 ଡିସେମ୍ବର।
VXI ପେଟ୍ରୋଲ।
ଅଢ଼େଇ ରଖିବା।
ଅଢ଼େଇରେ ମିଳ, 3.5ରେ ବିକୁଛନ୍ତି, ଅଢ଼େଇ କଲେ ଅଲ୍ଟୋ ଗାଡ଼ି ଆଉ ରହିବ?
ଆଉ କେତେ ଦେବା? ଭିଉର୍ସ ସଦାବେଳେ ଚେଷ୍ଟା କରୁ କମ୍ରେ ଦେବା ପାଇଁ।
ଆଉ ସେତେବେଳେ କ'ଣ ହେଲେ ଆପଣଙ୍କୁ ଆ ଉପରେ ଫିକ୍ସ କରିଦେଲି 2,85,000 ଫାଇନାଲ, 19 ଡିସେମ୍ବର ଗାଡ଼ି।
2,85,000 ଯିବେ ଫାଇନାଲ। ଯଦି କ୍ୟାସ୍ ନେଲେ ଭଲ ଡିସକାଉଣ୍ଟ କରିବା, ଦେଖିବା।
ଆଉ କ୍ୟାସ୍ରେ ହେଲେ ଦେଖିବା କ'ଣ କରିହେବ ଆଜ୍ଞା।
ଯଦି ଫାଇନାନ୍ସ ନେଲେ ଏପଟେ ଡିପି ଗୋଟେ କେତେ ରଖିବା ଫାଇନାନ୍ସ ପାଇଁ?
ଡିପି ଆପଣ 50,000 ଭଳିଆ ଦିଅନ୍ତୁ
ମାନେ ମାତ୍ର 50,000 ବ୍ଲାକ୍ କଲର୍ ଆପଣ ଅଲ୍ଟୋ K10 ଭଳି ଗାଡ଼ି ପାଇଁ ବେଷ୍ଟ କଣ୍ଡିସନରେ।
ଆଜ୍ଞା।
ଆପଣ ଟାୟାର ଦେଖିପାରୁଥିବେ, ବଢ଼ିଆ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଟାୟାର ଆପଣଙ୍କୁ ମିଳିପାରିବ।
ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର ପାଇବେ।
ଆଉ ଗାଡ଼ି ସ୍କ୍ରାଚଲେସ୍, ସିଟ୍ କଭର ଟୁ ବାହାର ପର୍ଯ୍ୟନ୍ତ ଆପଣ ପୁରା ଇଣ୍ଟେରିୟର ପୁରା ଭେରି ଗୁଡ୍ କଣ୍ଡିସନ ପାଇ।
ଗାଡ଼ି ବଢ଼ିଆ ଅଛି, ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ଅଛି
ମାରୁତି ସୁଜୁକିର ଏସ୍ପ୍ରେସୋ କୋଉ ଇୟର ଭାଇ?
ଆଜ୍ଞା। ଆଜ୍ଞା, 22ର ଗାଡ଼ି, VXI plus ରହିବ। ଆଉ କଣ୍ଡିସନ ପୁରା ବଢ଼ିଆ ରହିବ। BS6ରେ ଗାଡ଼ି ଯେହେତୁ ରହୁଛି, 1000 ସିସିରେ ଗାଡ଼ି, ମାଇଲେଜ 18ରୁ 20 ରହିବ। ଏୟାର ବ୍ୟାଗ୍, ଆଣ୍ଡ୍ରଏଡ଼, ବ୍ୟାକ୍ କ୍ୟାମେରା ସବୁ ଅଛି। ୟାପରେ 50,000 ଯେଉଁ ଭାଇମାନେ ଦେବେ, ଡିପି ଦେଇକି ନେଇପାରିବେ। 70,000, 50,000 ଦେଲେ ବି ହେବ। ପାଖାପାଖି ୟାପରେ ରହିବ 4,40,000। ତାପରେ ବି ନେଗୋସିଏଟ୍ ହେବ।
ଫଣ୍ଡିଂ
ଫଣ୍ଡିଂ ହେଇଯିବ, 5 ଇୟର୍ସ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ।
5 ଇୟର ପର୍ଯ୍ୟନ୍ତ ଫଣ୍ଡିଂ ବି ହେଇଯିବ।
କମ୍ପାନୀର ୱାରେଣ୍ଟି ଯାଇନି, ଥାର୍ଡ ସର୍ଭିସିଂ ଯାଇଛି। 21,500, ଜମା 22,000 କିଲୋମିଟର ଭିତରେ ଚାଲିଛି ଗାଡ଼ି। ବଢ଼ିଆ।
ମହିନ୍ଦ୍ରା ଆସିଗଲା, ମଡେଲଟି କ'ଣ?
ଏଇଟା TUV 300 ଆଉ 7 ସିଟର ଗାଡ଼ି ଅଛି। ପାଖାପାଖି 7 ସିଟର ରଖା ହେଇଛି। ଆଉ କଣ୍ଡିସନରେ ଗାଡ଼ି ଅଛି, ହ୍ୱାଇଟ୍ କଲର ଗାଡ଼ି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ି ଫାଇନାନ୍ସ ହେଇଯିବ। ପାଖାପାଖି 4,70,000 ଆସ୍କିଂ ପ୍ରାଇସ୍ ଅଛି। ଅନ୍ ଟେବୁଲ୍ ଆସନ୍ତୁ, କଥା ହୁଅନ୍ତୁ। 7 ସିଟର ଗାଡ଼ି, ଯଦି ଫ୍ୟାମିଲି ଆପଣଙ୍କର 7 ଜଣିଆ ଅଛି କିଏ, ଆପଣ ଏ ଗାଡ଼ି ନେଇପାରିବେ, ଭଡ଼ା ବି କରିପାରିବେ, ପର୍ସନାଲ ବି ୟୁଜ୍ କରିପାରିବେ।
ଆଚ୍ଛା, କେତେ ରଖିବା?
ପ୍ରାଇସ୍ 4,70,000 ଅଛି।
ଆସ୍କିଂ ଏଇଟା
ହଁ, ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏଟ୍ ହେବ, ରିଫାଇନାନ୍ସ ମଧ୍ୟ ହେଇଯିବ।
ନେଗୋସିଏଟ୍ ହବ।
ଟପ୍ ମଡେଲ ଲକ୍ଷେ ଟଙ୍କା ଭଳିଆ ଭାଇ ଦେବାକୁ ପଡ଼ିବ ଆଜ୍ଞା।
ଡିପି କେତେ ଦେବା? ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ପୁରା ଟିୟୁଭି ମଡେଲ ଆପଣ ନେଇଥିଲେ। ଆଉ ଗୋଟେ ସେମ୍ ଆସିଗଲା, ସିଲଭର କମର୍ସିଆଲ ଆସିଗଲା, କେତେ କ'ଣ ରଖିବା?
ଆଜ୍ଞା ଆଜ୍ଞା, କମର୍ସିଆଲରେ କଲର ଅପସନ୍ ଅଛି। ପ୍ରାଇଭେଟ ଦେଖିଲେ ଏଇଟା କମର୍ସିଆଲ ରହିବ।
କମର୍ସିଆଲ ଦେଖିବା।
18 ଗାଡ଼ି ଅଛି, ଉଚ୍ଚା ମଡେଲ ଟିକେ ଗାଡ଼ି ରହିବ, T4+ model ରହିବ। ଫାଷ୍ଟ ଓନର ଗାଡ଼ି, 18 20, 18 ପାଖାପାଖି ମାଇଲେଜ ରହିବ। ଡିଜେଲ ଭର୍ସନ ଯେହେତୁ, ଆପଣଙ୍କୁ ପାଖାପାଖି ତାପରେ ବି ଲକ୍ଷେ ଲକ୍ଷେ କୋଡ଼ିଏ ଭଳିଆ ଡିପି ରହିବ।
ଆଚ୍ଛା,
ପ୍ରାଇସ୍ ରହିବ 5,40,000, ଡିସକାଉଣ୍ଟ ହବ।
ତା ଦେହରେ ଭଲ ଡିସକାଉଣ୍ଟ ବି ହବ। ଡିଜାୟାର ଭଳି ଗାଡ଼ି ପୁଣି କମର୍ସିଆଲ ଅଛି।
ଡିଜାୟାର
ଭେରିଏଣ୍ଟ ଭାଇ କ'ଣ ରହିବ?
ପେଟ୍ରୋଲ ରହିବ 2000, ହଁ, ପେଟ୍ରୋଲ ଭର୍ସନ ରହିବ।
ପେଟ୍ରୋଲ ଭେରିଏଣ୍ଟ ମାନେ କହିବାକୁ ପଡ଼ିବନି ଇଞ୍ଜିନ୍ ଉପରେ ଆଉ।
20ର ଗାଡ଼ି ଅଛି, ଫାଷ୍ଟ ଓନର, 55,000 କିଲୋମିଟର ଚାଲିଛି। ପ୍ରାଇସ୍ ଜମା ମାତ୍ର ଅଛି 5,30,000। ତାପରେ ବି ନେଗୋସିଏଟ୍ ହେବ। ଆପଣ ଅଲ୍ ପେପର ଅପଡେଟ୍ କରିକି ଦିଆଯିବ। କିଛି ବି ଯଦି ଗାଡ଼ିର ପେପର ଯାଉଛି, ଇନ୍ସୁରାନ୍ସ ହଉ, ଫିଟନେସ୍ ହଉ, ପରମିଟ୍ ହଉ, କୌଣସି ଗାଡ଼ିର, କମର୍ସିଆଲ ଗାଡ଼ିର ତ ଏତିକି ରୁହେ ସବୁ। ପ୍ରାଇଭେଟ୍ ଗାଡ଼ିର କେବଳ ଇନ୍ସୁରାନ୍ସ କରିବେ, ଗାଡ଼ି ଚଲେଇବେ। ତା ତରଫରୁ, ଆମ ତରଫରୁ ଫ୍ରି ଅଫ୍ କଷ୍ଟରେ ନେଇକି ଯାଇପାରିବେ।
ଆଚ୍ଛା,
5,30,000, 20ର ପେଟ୍ରୋଲ ଆଉ ଡିଜାୟାର ଟୁର୍ ଏସ୍ ଆଜ୍ଞା।
ଟୁରିଷ୍ଟ ମାନେ ବଢ଼ିଆ ଗାଡ଼ି, ବଢ଼ିଆ ପ୍ରାଇସ୍ ରହିଛି।
ଆଜ୍ଞା, ନାଇଁ ନାଇଁ, ଲକ୍ଷେ ଟଙ୍କା, ଲକ୍ଷେ।
କେତେ 50 ଡିପି ନା କେତେ ରଖିବା? ଲକ୍ଷେ କୋଡ଼ିଏ। ପ୍ରଭୁ, ଏଇ ତିନି ତିନିଟା ମାନେ ଆମର ଆସୁଛି ଅଫର, ଫେଷ୍ଟିଭାଲ ଆସୁଛି ଗୋଟେ ଅଗଷ୍ଟ 15, ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ତିନିଟାର ଅଫର କ'ଣ ଦେଇପାରିବା ଆମ ଭିଉର୍ସ ମାନଙ୍କୁ?
ଫେଷ୍ଟିଭାଲ ତିନିଟା ବି ଅଫର ଦେବା।
କ'ଣ ଦେବା କୁହନ୍ତୁ?
କ'ଣ ଦେଲେ କଷ୍ଟମର ଖୁସି ହେବେ, ଆପଣ କୁହନ୍ତୁ।
ମାନେ ଆମେ ତ ବହୁତ କିଛି କହିବୁ ଭାଇ।
ଦେଖନ୍ତୁ, ଫାଷ୍ଟ କଥା ମୋର ଆଗରୁ ମଧ୍ୟ ଅଫର ଅଛି, ଯେମିତି 10,000 ସର୍ଭିସ୍ ପ୍ରଥମ କଥା ପାଉଛନ୍ତି।
ଆଚ୍ଛା
ଗାଡ଼ିଟି ନେଲେ କୌଣସି ଗ୍ୟାରେଜରେ ଦେଖେଇବେ ନାହିଁ, ଆପଣଙ୍କୁ ଏଠୁ ସର୍ଭିସ୍ କରିକି ମୁଁ ଦେଉଛି। ଆଉ ପଲିସ୍ ତ ନର୍ମାଲି ସେଇଟା ରୁହେ, ସେଇଟା ନାହିଁ। ଆପଣଙ୍କୁ ଆଜି ଯେମିତି ଅଗଷ୍ଟ 15 ଭିତରେ ଯେଉଁ ଭାଇମାନେ ଗାଡ଼ି ନେବେ, ଟାଙ୍କି ପୁରା ଫୁଲ୍ ତେଲ ଦିଆଯିବ।
ଆଚ୍ଛା
ପ୍ରଥମ ଅପସନ୍ 10,000 ସର୍ଭିସ୍ ରହିବ।
ଆଚ୍ଛା
ଆଉ ଯେଉଁଟା ଓନରସିପ୍ ଥିଲା, ଯେଉଁଟା ଆପଣ କ୍ୟାସ୍ରେ ଯଦି ନେବେ ଆମ ତରଫରୁ ହେବ, ଫାଇନାନ୍ସ ନେଲେ କଷ୍ଟମର ତାଙ୍କର କରିବେ, ହେଲା କି?
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଏଇ ତ ତିନିଟା ଦେଲି, 10,000 ସର୍ଭିସ୍, ଟାଙ୍କି ପୁରା ଫୁଲ୍ ତେଲ।
ଆଚ୍ଛା, ଫୁଲ୍ ତେଲ ଯଦି କ୍ୟାସ୍ ନିଅନ୍ତି ଆପଣଙ୍କର।
ବାକି ରହିଲା ଓନରସିପ୍ଟା, ଯଦି କ୍ୟାସ୍ରେ ନେଉଛନ୍ତି ଆମ ତରଫରୁ ରହିବ, ଡିଲର ତରଫରୁ।
ଆଚ୍ଛା ଆଚ୍ଛା,
ଯଦି ଫାଇନାନ୍ସ ନେଉଛନ୍ତି କଷ୍ଟମର ତରଫରୁ ରହିବ। ଆଉ ଗାଡ଼ି ଭଲ କଣ୍ଡିସନ ନେଇକି ଯିବେ। ମାର୍କେଟ ପ୍ରାଇସ୍ ଆପଣ ଜାଣିଛନ୍ତି, ମୁଁ ସବୁବେଳେ ଗାଡ଼ି କମ୍ ମାନେ କ'ଣ କମ୍ ବଜେଟ୍ର ଗାଡ଼ି ଆଣେ, ଚେଷ୍ଟା କରେ କଷ୍ଟମରକୁ ଦେବା ପାଇଁ।
ବଜେଟ୍ରେ ଦିଆରେ।
ଏଟାରେ ଆପଣ ବୁଝନ୍ତୁ, ଆମ ପ୍ରାଇସ୍ କହିଲି ଆପଣଙ୍କୁ ସବୁବେଳେ ଅଲଗା ଦିଏ।
ଆଚ୍ଛା,
କିଛି ବି ଆପଣ ଚାହିଁବୁନୁ ଆପଣଙ୍କ ଠାରୁ ଅଧିକା ନେଇକି ଆମେ ଇଏ କରିବାକୁ ଚାହୁଁନୁ।
ବଢ଼ିଆ କଥା। ଆପଣ ଯଦି ବଢ଼ିଆ ବଢ଼ିଆ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଗାଡ଼ି ଆପଣ ଚାହୁଁଛନ୍ତି, ଭଲ କଣ୍ଡିସନ ଗୋଟେ ଗାଡ଼ି ଆଉ କମ୍ ପଇସା ନେବା ଚାହୁଁଛନ୍ତି, ତାହେଲେ ସ୍ମାର୍ଟ ସିଟି ଅଟୋ ଡିଲ୍ସକୁ ଆପଣ ଭିଜିଟ୍ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଆମେ ଦେଇଦେଇଛୁ, କଣ୍ଟାକ୍ଟ କରି ନିଜ ମନପସନ୍ଦ ଗୋଟେ ଗାଡ଼ି ନେଇଯାଅ। ଅଫର୍ ବିଷୟ ତ ପ୍ରଭୁ ଭାଇ ଆପଣଙ୍କୁ କହିଦେଲେ, ତେଲ ମିଳିବ, ଓନରସିପ୍ ଆପଣ ଯଦି କ୍ୟାସ୍ ନେଉଛନ୍ତି ପ୍ରଭୁ ଭାଇ କରିଦେବେ, ଆଉ ତା ସହିତ ୱାସିଂ ପଲିସ୍ ପାତ ମ୍ୟାଣ୍ଡେଟୋରୀ ରହୁଛି, ଆପଣମାନଙ୍କୁ ପୁରା କରିକି ଦିଆଯିବ। ଆଉ ଡେରି ନ କରିକି ସ୍ମାର୍ଟ ସିଟି ଅଟୋ ଭିଜିଟ୍ କରି ନିଜ ମନପସନ୍ଦ ଗୋଟେ ଗାଡ଼ି ନେଇ ଆପଣମାନେ ଯାଇପାରିବେ 2024ରେ। ଏଇ ଯେଉଁ ପାର୍ବଣ ଆଗକୁ ଅଛି।
ଫ୍ୟାମିଲି ମାନଙ୍କୁ ନେଇକି ବୁଲିବା ପାଇଁ ବହୁତ ଢେର ସାରା ସୁବିଧା ହେଇପାରିବ, ଯଦି ଗୋଟେ ଭଲ କମ୍ ଦାମରେ ଭଲ ଗାଡ଼ି ଆପଣ ନେବେ। ତାହେଲେ ଆଜି ଆମେ ବିଦାୟ, ପୁଣି ଦେଖା ଆଗାମୀ ଏକ ନୂଆ ଭିଡ଼ିଓ, ଦମଦାର ପାଇଁ ଦମଦାର ଅଫର୍ ଆପଣମାନେ ଆମେ ଆସିବୁ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, Save life, save drive.
ଜୟ ଜଗନ୍ନାଥ।